ନମସ୍କାର, ମୁଁ ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର। ଏଟିଆର ମିଡିଆର ୟୋଗଶାଲାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ମରିଚାସନ ସି କେମିତି କରାଯାଏ। ତା ପାଇଁ ଆପଣଙ୍କୁ ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆସନ୍ତୁ ଦେଖିବା ମରିଚାସନ ସି କେମିତି କରାଯାଏ। This posture is first sitting posture ରେ first twist posture. ସେମିତି straight ବସିବେ, ଲେଫ୍ଟ ଲେଗ୍ କୁ ଷ୍ଟ୍ରେଟ୍ ରଖିବେ, ରାଇଟ୍ ଲେଗ୍ କୁ ବେଣ୍ଡ କରିବେ। ଓକେ, ଇନହେଲ୍ କରିବେ, ଷ୍ଟମକ୍ କୁ ଟ୍ୱିଷ୍ଟ କରିବେ, ବାହାରକୁ ଆଣିବେ। ଓକେ, ଆଣ୍ଡ ଲେଫ୍ଟ ହ୍ୟାଣ୍ଡ କୁ ଟର୍ନ କରିବେ, ବ୍ୟାକ୍ କୁ ନେବେ, ରାଇଟ୍ ହ୍ୟାଣ୍ଡ କୁ ଟର୍ନ କରିବେ ଆଣ୍ଡ ଦୁଇ ହାତକୁ ଧରିବେ। ଓକେ, ଏଠି 5 ବ୍ରେଥ୍ସ କଣ୍ଟିନ୍ୟୁ କରିବେ। ଟୋଜ୍ ଆପଣଙ୍କ ଆଡ଼କୁ ରହିବ, ନି ଷ୍ଟ୍ରେଟ୍ ତଳେ ରହିବ and relax. Other side ଦେଖିନେବା। ଲେଫ୍ଟ ଲେଗ୍ କୁ ବେଣ୍ଡ କରିବେ, ରାଇଟ୍ ଲେଗ୍ ଷ୍ଟ୍ରେଟ୍ ରଖିବେ। ଓକେ, ସେମିତି ଟ୍ୱିଷ୍ଟ କରିବେ, ରାଇଟ୍ ହ୍ୟାଣ୍ଡ କୁ ଟର୍ନ କରିବେ, ବ୍ୟାକ୍ କୁ ନେବେ ଆଣ୍ଡ ଲେଫ୍ଟ ହ୍ୟାଣ୍ଡ କୁ ଚେଷ୍ଟା କରିବେ ରିଷ୍ଟ କୁ ଧରିବା ପାଇଁ। 5 breaths here. Knee straight ରହିବ, toes towards you and relax. So ୟାର ଭ୍ୟାରିଏସନ୍ ବି ଦେଖିନେବା। ଟ୍ୱିଷ୍ଟ କରିକି ହାତ ଧରିବା ପଛରେ ଟିକେ ଡିଫିକଲ୍ଟ ହେବ ଯଦି, ଦେନ୍ ରାଇଟ୍ ଲେଗ୍ କୁ ବେଣ୍ଡ କରିବେ, ଲେଫ୍ଟ ହ୍ୟାଣ୍ଡ କୁ ରାଇଟ୍ ନୀରେ ଲଗେଇବେ, ଲେଫ୍ଟ ଏଲବୋ କୁ ଆଣ୍ଡ ହାତ ସିଧା ରଖିବେ। ଓକେ, ରାଇଟ୍ ହ୍ୟାଣ୍ଡ ବ୍ୟାକ୍ ରେ ସପୋର୍ଟ ଦେବେ। ଓକେ, ସ୍ପାଇନ୍ ଷ୍ଟ୍ରେଟ୍ ରଖିବେ ଆଣ୍ଡ ଲେଫ୍ଟ ଟୋ କୁ ଷ୍ଟ୍ରେଟ୍ ରଖିବେ, toes will be towards you. Okay, and back କୁ ଦେଖିବେ। ସୋ ୟାର ଟିକେ ଆଡଭାନ୍ସ ପୋସ୍ଚର, ଆପଣ ହାତକୁ ଟର୍ନ କରିବେ ଆଣ୍ଡ ନି କୁ ଧରିବାକୁ ଚେଷ୍ଟା କରିବେ। କମ୍ଫର୍ଟେବଲ୍ ଅନୁସାରେ ଆପଣ ଆରାମସେ 5 ବ୍ରେଥ୍ସ, 10 ବ୍ରେଥ୍ସ, ଯେତିକିଟା ବ୍ରେଥ୍ ନେବାକୁ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି ସେତିକିଟା ନେବେ। ସେମ୍ ଏଗେନ୍ ଲେଫ୍ଟ ସାଇଡ଼୍ରେ କରିଦେଉଛି, ଦେଖେଇ ଦେଉଛି ଆପଣଙ୍କୁ। ଲେଫ୍ଟ ନୀରେ ରାଇଟ୍ ଏଲବୋ ଲଗେଇବେ ଆଣ୍ଡ ହ୍ୟାଣ୍ଡକୁ ଷ୍ଟ୍ରେଟ୍ ରଖିବେ, ଲେଫ୍ଟ ହ୍ୟାଣ୍ଡକୁ ବ୍ୟାକ୍ ନେବେ, ସପୋର୍ଟ ଦେବେ, ସ୍ପାଇନ୍ ଷ୍ଟ୍ରେଟ୍ ରଖିବେ, ଦୃଷ୍ଟି ସୋଲ୍ଡର ଉପରେ ବ୍ୟାକ୍କୁ ଦେଖିବେ, toes towards you, spine, I mean, knee straight ରହିବ ତଳେ, ନି କ୍ୟାପ୍କୁ ପୁଲ୍ କରିବେ, ଷ୍ଟ୍ରେଟ୍ ରଖିବେ and relax. ଆର ଯଦି ଲିଟିଲ୍ ଟିକେ ଭ୍ୟାରିଏସନ୍ କରିପାରିବେ, ସେମ୍ we ହାତକୁ ନେବେ, ଟ୍ୱିଷ୍ଟ କରିବେ, ନିକୁ ଧରିବେ and relax. Okay, ଯେମିତି ଆପଣ କହିଲି ସିଟିଂ ସିରିଜ୍ର ଫର୍ଷ୍ଟ ଟ୍ୱିଷ୍ଟ ଆସନ ହେଉଛି ମରିଚା ଆସନ ସି। ଆକୁ କହନ୍ତି ଯେ like it gives you clarity of mind, ଯେହେତୁ ଟ୍ୱିଷ୍ଟ ରହୁଛି ଆଣ୍ଡ ଗୋଟେ ଫୋକସ୍ ବଢ଼ାଏ and it gives you calmer mind. ଆପଣଙ୍କ ଯେଉଁ ଲାଗିବ ଯେମିତି ଆପଣଙ୍କୁ ସଲ୍ୟୁସନ୍ ହେଇପାରୁନି କିଛିର ଆଣ୍ଡ ଆପଣ ଗୋଟେ କମ୍ପ୍ଲେକ୍ସିଟିରେ ବସିକି ରହିଛନ୍ତି, Marichyasana C will help you to find a solution and decision ନେବାର କ୍ୟାପାବିଲିଟି ବି ଆପଣଙ୍କର ବଢ଼ାଏ। ସେମ୍ ଜିନିଷ ଆପଣ ଯଦି କଣ୍ଟ୍ରାଡିକ୍ସନ୍, ଯଦି ଟ୍ୱିଷ୍ଟିଂରେ ଆପଣଙ୍କୁ ଅସୁବିଧା ହେଉଛି, କିଛି ପ୍ରୋବ୍ଲେମ୍ ଅଛି, ନି ପ୍ରୋବ୍ଲେମ୍ ଅଛି କିମ୍ବା ସ୍ପାଇନ୍ ପ୍ରୋବ୍ଲେମ୍ ଅଛି, ଟିକେ କସିୟସ୍ ହେବେ। ଏଇଟା ସେମିତି ଡିଫିକଲ୍ଟ ପୋସ୍ଚର ନୁହେଁ। ଯଦି ଆପଣ ଭ୍ୟାରିଏସନ୍ ଏ ଆଣ୍ଡ ବି ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି ସେଇଟା ଯଦି କରିବେ ତାହେଲେ କିଛି ଡିଫିକଲ୍ଟି ନୁହେଁ। ସ୍ଲାଇଟଲି ଟ୍ୱିଷ୍ଟ ରହୁଛି, କିଛି ପ୍ରୋବ୍ଲେମ୍ ନାହିଁ। Okay, you can try it. Marichyasana A and C ଆପଣ ଟ୍ରାଏ କରିପାରିବେ। ବି ଆପଣ I would tell କି ଆପଣ କରନ୍ତୁ ବୋଲି, but if you are not able to do, then variation ରେ କରନ୍ତୁ। ଓକେ, ସୋ ଆଜି ଆମେ ଦେଖିଲେ ମାରିଚାସନ ସି କେମିତି କରାଯାଏ। ନେକ୍ସଟ ଏପିସୋଡ଼ରେ ଆମେ ନୂଆ କିଛି ଆସନ ଦେଖିବା। ସୋ ସେଥିପାଇଁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କର କିଛି ସ୍ପେଶାଲି କମେଣ୍ଟସ୍ ଥାଏ ଆଣ୍ଡ ସଜେସନ୍ ଥାଏ, ମୋତେ ଲେଖିକି ଜଣାଇ ପାରିବେ। Thank you so much.